ଜେଲ୍ରୁ ବାହାରି ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ ଜଗା ପ୍ରଧାନ। ଜଗାଙ୍କ ସହିତ ଶହ ଶହ ପ୍ରଶଂସକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କାର୍ଯ୍ୟାଳୟରେ ପହଞ୍ଚି ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ଜଗନ୍ନାଥ ପ୍ରଧାନ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଧର୍ମର ଜୟ ହୋଇଛି। ମୋତେ ଆଉ ମୋ ଦଳକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ଥିଲା ବୋଲି ଜଗନ୍ନାଥ କହିଛନ୍ତି। ଷଡ଼ଯନ୍ତ୍ରରେ ଓଏସ୍ ଅଧିକାରୀ ଫସିଗଲେ ବୋଲି ସେ କହିଛନ୍ତି। ବେଲ୍ ମିଳିବା ପରେ ଆଜି ଜଗନ୍ନାଥ ପ୍ରଧାନ ଜେଲ୍ରୁ ବାହାରିଛନ୍ତି। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍।
ଦେଖନ୍ତୁ, ଆଇନ ତା ବାଟରେ କାର୍ଯ୍ୟ କରୁଛି। ମୁଁ କହିସାରିଛି, ଆଇନକୁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ କରିଆସୁଛି, ଆଗକୁ ମଧ୍ୟ କରିବି। ଏବଂ ମୁଁ କହିସାରିଛି, ଯେଉଁଭଳି ଏକ ଅଘଟଣ ଘଟିଗଲା, ସେ ଘଟଣା ପୁନରାବୃତ୍ତି ନ ହେଉ, ତାକୁ ଦୃଢ଼ ନିନ୍ଦା ବି କରିଛି, ଏବେ ବି କରୁଛି। ଏବଂ ମୁଁ ସର୍ବୋପରି ପରି ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳର କଥାକୁ ମୁଁ କେମିତି ସଂଗଠିତ କରିକି ଏବଂ ଦଳ ଯେଭଳି ଭାବରେ ସରକାରକୁ ସଦାସର୍ବଦା ସହଯୋଗ କରିଆସୁଛି, ସେଥିରେ କେମିତି ମୁଁ ସାମିଲ ହେବି, ସଂଗଠନକୁ ସୁଦୃଢ଼ କରିବି, ସେହି ଭାବରେ ମୁଁ ମୋର କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କାର୍ଯ୍ୟ କରିବି। ମୋତେ ଗିରଫ ଦାବିରେ ସେମାନେ ଅଟଳ ରହିଲେ, ବିଶୃଙ୍ଖଳା କରିବା ପାଇଁକି, ପଥଭ୍ରଷ୍ଟ କରିବା ପାଇଁକି ସରକାରଙ୍କର ଏ କାର୍ଯ୍ୟକୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ବିଭ୍ରାଟ ପହଞ୍ଚାଇବା ପାଇଁକି ଯେଉଁ ଯୋଜନା କରିଥିଲେ, ବାହୁଡ଼ା ଯାତ୍ରା ସୁନାବେଶ ସମ୍ପୂର୍ଣ୍ଣ ଠିକ୍ ରୂପେ ନ ହେଉ ଏଭଳି ମାନସିକତାରେ ଥିଲେ, ମହାପ୍ରଭୁ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଏସବୁ କାର୍ଯ୍ୟ ସମାଧାନ ହୋଇସାରିଛି। ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ମହାପ୍ରଭୁ ଚକା ଆଖି ସବୁ ଦେଖୁଛି। ତାଙ୍କ ପାଖରେ ନ୍ୟାୟ ହିଁ ମିଳେ। ଅନ୍ୟାୟ କରୁଥିବେ, ଅନୀତିରେ ଚାଲୁଥିବେ, ତାଙ୍କୁ ଦଣ୍ଡ ମିଳେ।